ଜାଣିଛନ୍ତି କି ବୋଉର ହାତ ତିଆରି ପୋଡ଼ପିଠା ଓ ବୋଉ ନିଜ ହାତରେ ଖୁଆଇ ଦେବାର ସେଇ ଖୁସିର ମୁହୂର୍ତ୍ତ କେତେ ମଧୁର? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାର ପୋଡ଼ପିଠା ଦେଖିଛନ୍ତି ଏବଂ ଖାଇବିଛନ୍ତି। ତ ଆସନ୍ତୁ ଆଜି ଦେଖିବା କି ବୋଉ ହାତ ତିଆରି ପୋଡ଼ପିଠାର ସୁନ୍ଦରତା ଓ ସ୍ୱାଦ କେମିତି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଯେଉଁ ପୋଡ଼ପିଠାଟି ବୋଉ ବନେଇବାକୁ ଯାଉଛି, ଏହି ପୋଡ଼ପିଠାଟି ସବୁ ପିଠାଠାରୁ ଅନ୍ୟତମ। ତ ପୋଡ଼ପିଠାଟିକୁ ବନେଇବା ପାଇଁ ବୋଉ ପ୍ରଥମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଉଳ ଗୁଡ଼ିକୁ ବତୁରାଇ ଦେଇଥିଲା। କାହିଁକିନା ଯଦି ଚାଉଳକୁ ବତୁରାଯାଏ, ତେବେ ଚାଉଳକୁ ବାଟିବା ବେଳେ ଅତି ସହଜ ହୋଇଯାଏ, ତା ସହିତ କାର୍ଯ୍ୟଟି ମଧ୍ୟ ସ୍ମୁଥରେ ଚାଲେ। ତ ପ୍ରଥମେ ବୋଉ ବତୁରା ଯାଇଥିବା ଚାଉଳକୁ ନେଇ ସେଥିରେ କିଛି ଅଳେଇଚ, ଗୋଲମରିଚ ଓ ପାନମହୁରି ଇତ୍ୟାଦିକୁ ଗ୍ରାଇଣ୍ଡର କରି ଫାଇନାଲି ବଟାଟି ସମ୍ପୂର୍ଣ୍ଣ କଲା। ତାପରେ ବୋଉ ସେହି ଚାଉଳ ବଟାରେ କିଛି ମଇଦା ଓ ଚିନି ସହିତ କାଟି ରଖିଥିବା ଗୁଣ୍ଡ ନଡ଼ିଆକୁ ଆଉ ଶେଷରେ କିଛି ପାନମହୁରି ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେଲା ଆଉ ଏହାକୁ ଗୋଟିଏ ଘଣ୍ଟା ପାଇଁ ଘୋଡ଼ାଇକି ରଖିଦେଲା। ତାପରେ ବୋଉ କଡ଼େଇରେ କିଛି ସୂର୍ଯ୍ୟଚନ୍ଦ୍ର ଘିଅ ଦେଇ କିଛି କାଜୁ ସହିତ କିସମିସକୁ ଭଲ ଭାବରେ ଘାଣ୍ଟି ଦେଲା। କାହିଁକିନା ଯଦି କାଜୁ ଓ କିସମିସକୁ ଭାଜିକି ପୋଡ଼ପିଠା ଉପରେ ଡେକୋରେଟ୍ କରାଯାଏ, ତାହେଲେ ଖାଇବାର ସ୍ୱାଦ ସହିତ ଡେକୋରେସନ୍ କରିଥିବା ପୋଡ଼ପିଠାଟି ବହୁତ ସୁନ୍ଦର ଦେଖାଯାଏ। ଦେନ୍ ବୋଉ ସରୁ ସରୁ କାଟି ରଖିଥିବା ନଡ଼ିଆ ପାତି ଗୁଡ଼ାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଲା। ଆଉ ଗୋଟେ କଡ଼େଇରେ ଗୋଟେ କପ୍ ଚିନି ଦେଇ ଯେଉଁ ପର୍ଯ୍ୟନ୍ତ ଚିନିଟି ଶିରା ଆକାରରେ ପରିଣତ ହୁଏନି, ସେ ପର୍ଯ୍ୟନ୍ତ ବୋଉ ଭଲ ଭାବରେ ଚିନିକୁ ମିକ୍ସ କରିବାରେ ଲାଗିଲା। ତ ଆପଣମାନେ ଭାବୁଥିବେ ଯେ ବୋଉ କ'ଣ ପାଇଁ ଚିନି ଗୁଡ଼ିକୁ ମେଲ୍ଟ କରିଲା। ଯଦି ଏହାର ଉତ୍ତର କିଏ ଜାଣିଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟରେ କହିବେ। ତାପରେ ବୋଉ ଗୋଟିଏ କଦଳୀ ଗଛର କଅଁଳ ପତ୍ରଟିକୁ ରାଉଣ୍ଡ କରି କାଟିନେଲା, ଯାହାଦ୍ୱାରା ଯେଉଁ ପୋଡ଼ପିଠାଟି ବନାଯିବ ସେଥିରେ ଏହି କଅଁଳ କଦଳୀ ପତ୍ରଟି ବ୍ୟବହାର କରାଯିବ। ଆଉ ମୁଁ ମଧ୍ୟ ରେକମେଣ୍ଡ କରୁଛି କି ଆପଣମାନେ ପୋଡ଼ପିଠା ବନେଇଲା ବେଳେ ଏମିତି ହିଁ କଅଁଳ କଦଳୀ ପତ୍ରଟିକୁ ବ୍ୟବହାର କରନ୍ତୁ। କାହିଁକିନା ଯଦି ଆପଣ ଟାଣୁଆ ପତ୍ର ନେଉଛନ୍ତି, ତାହେଲେ ପିଠା ବନେଇଲା ବେଳେ ପତ୍ର ଉପରେ ଯେଉଁ ସୋଦଟି ରଖାଯିବ, ସେଇ ସୋଦ ଦ୍ୱାରା ତଳର ପତ୍ରଟି ତଳପଟୁ ଫାଟିଯିବ। ତେଣୁ ଆପଣମାନେ ମଧ୍ୟ କଅଁଳ ପତ୍ରଟି ବ୍ୟବହାର କରନ୍ତୁ। ଦେଖିବେ, ପୋଡ଼ପିଠାଟି ପୁରା ସମ୍ପୂର୍ଣ୍ଣ ହେବା ପରେ ବହୁତ ସୁନ୍ଦର ଦେଖାଯିବ। ଏଣ୍ଡ ତାପରେ ବୋଉ ସେଇ ପତ୍ର ଉପରେ କିଛି ସୂର୍ଯ୍ୟଚନ୍ଦ୍ର ଘିଅକୁ ପତଳା ଲେୟରରେ ଲଗାଇଦେଲା, ଯାହାଦ୍ୱାରା ପିଠାଟି ସମ୍ପୂର୍ଣ୍ଣ ହେବା ପରେ ଯେତେବେଳେ ପିଠାଟିକୁ ବାହାର କରାଯିବ, ତ ପିଠାଟି ବହୁତ ସୁନ୍ଦର ଦେଖାଯିବ ଆଉ ଅଧିକ ପୋଡ଼ି ମଧ୍ୟ ନଥିବ। ତାପରେ ସେଇ କଦଳୀ ପତ୍ରକୁ ନେଇ ବୋଉ ପ୍ରେସର କୁକରରେ ଭଲ ଭାବେ ରଖିଦେଲା। ଯେହେତୁ ଆମେ ଦେଶୀ ଷ୍ଟାଇଲର ପୋଡ଼ପିଠାଟିକୁ ବନାଉଛୁ, ତ ସେଥିପାଇଁ ଆମେ ପ୍ରେସର କୁକର ବ୍ୟବହାର କରୁଛୁ। ଯଦି ଆପଣମାନେ ଚାହିଁବେ, ତାହେଲେ ରାଉଣ୍ଡ ବାଉଲ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଗୋଟିଏ ଘଣ୍ଟା ପରେ ବୋଉ ଯେଉଁ ସୋଦଟି ଘୋଡ଼େଇ ରଖିଥିଲା, ସେଇ ସୋଦରେ ପୁଣି ସୂର୍ଯ୍ୟଚନ୍ଦ୍ର ଘିଅକୁ ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଲା ଓ ତାକୁ ପ୍ରେସର କୁକର ଭିତରେ ରଖିଦେଲା। ତାପରେ ଦେଖନ୍ତୁ, ବୋଉ ଯେଉଁ ଏହି ମେରୁନ୍ କଲର୍ ପାଣିଟି ପକାଉଛି, ଏହା କ'ଣ? ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ। ତ ବୋଉ ସରୁ ସରୁ କରି କାଟି ଭାଜି ରଖିଥିବା ନଡ଼ିଆ ପାତି ସହିତ କାଜୁ କିସମିସ୍ ଆଉ ଚେରି ଖୋଳିକୁ ଅତି ସୁନ୍ଦର ଭାବରେ ଡେକୋରେଟ୍ କଲା।
ଆଉ ପ୍ରେସର କୁକରକୁ ଠିକ୍ସେ ଲକ୍ କରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ ଦେଇ ଗ୍ୟାସ୍ ଉପରେ ପ୍ରେସର କୁକରଟି ବସାଇଲା। ଆଉ ଫାଇନାଲି 40 ମିନିଟ୍ ପରେ ଯେତେବେଳେ ବୋଉ ପ୍ରେସର କୁକରଟିକୁ ବାହାର କଲା,
ବାପରେ, ଯେଉଁ ପ୍ରକାର ବାସ୍ନା!
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଏବେ ଆମର ବୋଉ ହ୍ୟାଣ୍ଡ ମେକ୍ ପୋଡ଼ପିଠାଟି ପୁରା ରେଡ଼ି। ଆଉ।